ଦିଲ୍ଲୀରେ ବର୍ତ୍ତମାନ ବାୟୁର ଗୁଣବତ୍ତା ମାନ ସାଂଘାତିକ ସ୍ତରରେ ପହଞ୍ଚିଛି। ସାଧାରଣରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ମାନ 400 ଅତିକ୍ରମ କଲେ ଏହାକୁ ସାଂଘାତିକ ବୋଲି କୁହାଯାଇଥାଏ। 600 ଟପିବା କେଉଁ ସ୍ଥିତିକୁ ଛୁଇଁଲାଣି ଚିନ୍ତା କରନ୍ତୁ। ଏହି ଅବସ୍ଥାରେ ବାୟୁକୁ ବିଷ କହିଲେ ଭୁଲ ହେବନି। ସ୍ଥିତିରେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଲେଣି ଦିଲ୍ଲୀ ସରକାର।
ଏ ଦୃଶ୍ୟ ହେଉଛି ଦିଲ୍ଲୀର ଇଣ୍ଡିଆ ଗେଟ୍ର। ଦେଖିଲେ ଆପଣଙ୍କୁ ଲାଗିବ ଏହା ବୋଧହୁଏ ସନ୍ଧ୍ୟାବେଳର ଦୃଶ୍ୟ, ହେଲେ ଏହା ହେଉଛି ଦିନ ପ୍ରାୟ 11ଟା ସମୟର ଦୃଶ୍ୟ। ଆପଣ ଇଣ୍ଡିଆ ଗେଟ୍ ଠାରୁ କିଛି ମିଟର ଦୂରକୁ ଚାଲିଗଲେ ଏହା ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ଦିଲ୍ଲୀରେ କିପରି ରହିଛି ବାୟୁ ପ୍ରଦୂଷଣର ସ୍ତର, ଏ କେବଳ ତାହାର ଏକ ଚିତ୍ର। ଦିଲ୍ଲୀରେ ବାୟୁର ମାନକୁ ନେଇ System of Air Quality and Forecasting and Research ପକ୍ଷରୁ ବାୟୁର ଗୁଣବତ୍ତାକୁ ନେଇ ସୂଚନା ଜାରି କରାଯାଇଛି। ଦିଲ୍ଲୀର ସରକାରୀ ହିସାବ ଅନୁସାରେ ବାୟୁର ସାଧାରଣ ମାନ 432। ସାଧାରଣରେ 400କୁ ସାଂଘାତିକ କୁହାଯାଇଥାଏ। ତେଣୁ 400 ଅତିକ୍ରମ କରିବା ନିଶ୍ଚିତ ରୂପେ ଅତି ସାଂଘାତିକ ବୋଲି କୁହାଯାଇପାରିବ।
So I would request and I would urge people to use public transport as much as possible and try and go out for cycling. I mean, it's a really healthy way to exercise and to maintain a fitness regime.
Diwali के बाद से like we have started riding, तो things have become very worse. इतना पोल्यूशन है एंड हमारी थ्रोट चोक होता है, आईज पेन हो रही है। Things have like there's a huge difference between post and pre Diwali. So we request everyone to take a step forward in reducing this amount of pollution because every bit counts.
ବାୟୁର ଗୁଣବତ୍ତା 50 ମଧ୍ୟରେ ରହିଲେ ଭଲ ସ୍ତର, 100ରୁ 200 ମଧ୍ୟରେ ରହିଲେ ମଧ୍ୟମ ଧରଣର। ବାୟୁର ଗୁଣବତ୍ତା ମାନକ 300 ଅତିକ୍ରମ କଲେ ଖରାପ ଓ ପ୍ରଦୂଷଣଯୁକ୍ତ। ବାୟୁର ଗୁଣବତ୍ତା ମାନକ 300ରୁ 400 ଛୁଇଁଲେ ବହୁତ ଖରାପ। ବାୟୁର ଗୁଣବତ୍ତା ମାନକ 500 ଅତିକ୍ରମ କଲେ ଏହାକୁ ଅତି ସାଂଘାତିକ କୁହାଯାଏ।
खाली ये हम उम्मीद रखें कि गवर्नमेंट लॉ ला के या लॉ एंड ऑर्डर सिचुएशन की तरह इसे हैंडल करे और सॉल्व हो जाए, ऐसा होगा नहीं। जब तक सिटीज़न अपना रोल नहीं निभाएंगे, ये सॉल्व नहीं हो सकता। पिछले अगर हम 15 साल का डेटा देखें तो हर साल नवंबर में हमारा AQI जो है 450, 500 दिल्ली में पहुंच जाता है, तो वही समस्या चलती जा रही है।
ଦିଲ୍ଲୀରେ 2 ଦିନ ଧରି ବୁଲୁଛି ବିଷ ବଳୟ। ଅତି ସାଂଘାତିକ ସ୍ତରରେ ପହଞ୍ଚିଗଲାଣି ବାୟୁ। ଏ ହେଉଛି ଦିଲ୍ଲୀର ବିଭିନ୍ନ ସ୍ଥାନର 2 ଦିନ ତଳର ବାୟୁର ମାନ କେତେ ତାର ଚିତ୍ର। ଦିଲ୍ଲୀରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥାନ୍ତି ଲୋକ। ସକାଳେ ଖୋଲା ଆକାଶ ତଳେ ଟିକେ ଭଲ ଅମ୍ଳଜାନ ପାଇବାକୁ ଇଚ୍ଛା ଥାଏ, କିନ୍ତୁ ଦୀପାବଳି ପରେ ଦିଲ୍ଲୀର ବାୟୁରେ ଅବସ୍ଥା ଏମିତି ହୋଇଛି, ଆପଣ ଚିନ୍ତା ବି କରିପାରିବେନି। ଲୋକ ଘରୁ ପଦାକୁ ବାହାରିବା ମାତ୍ରେ ମୁହଁରେ ମାସ୍କ ଲଗାଇଥିଲେ ବି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା କହିଛନ୍ତି। ସାଧାରଣରେ ବାୟୁର ମାନକ 200 ଅତିକ୍ରମ କଲେ ଏହା ବ୍ୟବହାରଯୁକ୍ତ ନୁହଁ ବୋଲି ଡାକ୍ତର ମଧ୍ୟ କହିଥାନ୍ତି।
नहीं, गवर्नमेंट को भी कुछ स्टेप्स लेने चाहिए। जैसे अभी एयर प्यूरीफायर लगाए गए हैं, वो भी एक अच्छा इनिशिएटिव था और थोड़ी और की भी ज़रूरत है, बट गवर्नमेंट अपनी साइड से जितना कर सकती है कर रही है। हमें भी योगदान देना चाहिए अपना।
ଦିଲ୍ଲୀରେ କାହିଁକି ବଢୁଛି ବାୟୁ ପ୍ରଦୂଷଣ? ଏହି ପ୍ରଶ୍ନର ଉତ୍ତରରେ ଦିଲ୍ଲୀରେ ଏବେ ଯାହାକୁ ବି ପ୍ରଶ୍ନ କରାଯାଉଛି, ସମସ୍ତଙ୍କ ମୁହଁରେ ଏହି ଦୁଇଟି କଥା ଶୁଣିବାକୁ ମିଳୁଛି। ଦୀପାବଳିରେ ମାତ୍ରାଧିକ ବାଣ ଫୁଟାଇବା ଓ ଜମିରେ ବଳକା ଶସ୍ୟ ଅଂଶ ପୋଡ଼ିବା କାରଣରୁ ବାୟୁରେ ବିଷ ଭରିଯାଇଛି। ଲୋକଙ୍କ ଖାମଖିଆଲି ମନୋଭାବର ପରିଣାମ ଏବେ ସାରା ଦିଲ୍ଲୀବାସୀଙ୍କୁ ଭୋଗିବାକୁ ପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବେ ଦିଲ୍ଲୀବାସୀ? କାରଣ ପ୍ରତ୍ୟେକ ବର୍ଷ ଏମିତି ସ୍ଥିତି ଆସୁଛି, ଲୋକେ ଅଣନିଶ୍ୱାସୀ ହେଉଛନ୍ତି, କିନ୍ତୁ ସ୍ଥିତି ପୁଣି ସେମିତି ସାଂଘାତିକ ଆଡ଼କୁ ଯାଉଛି। Bureau report, Kanak News.